ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଲା ବାରିପଦା। ତେଣୁ ମୁଁ ଯାଇଥିଲି ପୁରୀ ମଧ୍ୟ ରିଭ୍ୟୁ କରିକି ଆସିଛି। ତେଣୁ ବାରିପଦା ଆଜି ଗସ୍ତ ଥିଲା। ବାରିପଦାରେ ମଧ୍ୟ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଦେଖିଲୁ, ଯେଉଁଠି ଯେଉଁଠି ଡ୍ରେନେଜର କଥା ଅଛି, ଡ୍ରିଙ୍କିଂ ୱାଟରର କଥା ଅଛି, ଯେଉଁଠି ପାଣି ଜମୁଛି ତା କଥା ଆମେ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଯେଉଁ ଅଛନ୍ତି ତାଙ୍କ ସାଙ୍ଗରେ ଡିସ୍କସନ୍ କଲୁ ଏବଂ ତୁରନ୍ତ ପ୍ରଭୁ ଜଗନ୍ନାଥଙ୍କ ରଥ ଚାଲିବା ପୂର୍ବରୁ ଏ କାମ ସରିବ ଏବଂ କେମିତି ଲୋକ ଭକ୍ତମାନେ ଆସିପାରିବେ ଏବଂ ସୁରୁଖୁରୁରେ ପ୍ରଭୁଙ୍କ ଦର୍ଶନ କରିବେ, ରଥ ଟାଣିପାରିବେ, ସେ ପାଇଁ ମଧ୍ୟ ପୋଲିସ ପ୍ରଶାସନ ଅଛନ୍ତି, ତାଙ୍କୁ ମଧ୍ୟ ରହିଲା ଯେ ସେମାନେ କେମିତି ଠିକ୍ ଢଙ୍ଗରେ ଟ୍ରାଫିକକୁ କଣ୍ଟ୍ରୋଲ କରିବେ, ଯେମିତି କୌଣସି ଅସୁବିଧା ଭକ୍ତମାନଙ୍କ ଭିତରେ ନ ହୁଏ। ଏବଂ ଡ୍ରିଙ୍କିଂ ୱାଟର ସଫିସିଏଣ୍ଟ ରହିବ, ସ୍ପ୍ରେ ମଧ୍ୟ ରହିବ, ପାଣି ସ୍ପ୍ରେ ହେବ, ଗରମ ଖରା ହେଲେ ପାଣି ସ୍ପ୍ରେ ରହିବ ଏବଂ ସ୍ପ୍ରେୟାର ସବୁ ଛୋଟ ଛୋଟ ରହିବ, ତାକୁ ବି କେମିତି ମ୍ୟୁନିସିପାଲିଟି ତରଫରୁ ଦିଆଯାଇପାରିବ ଏବଂ ସ୍ୱଚ୍ଛ କେମିତି ରହିବ, ପୁରା ସହର କେମିତି ସ୍ୱଚ୍ଛତା ମେଣ୍ଟେନ୍ କରାଯିବ ତା ଉପରେ ମଧ୍ୟ ଏକ୍ଜିକ୍ୟୁଟିଭ୍ ଅଫିସରକୁ କୁହାହେଇଛି। ସେ ବ୍ଲିଚିଂ ପକାଇବେ, ରାସ୍ତାଘାଟ ସବୁ ସଫା ରଖିବେ ଏବଂ ପାଣିର ସଫିସିଏଣ୍ଟ ବ୍ୟବସ୍ଥା ରହିବ। ଏସବୁ କଥା ଗୁରୁତ୍ୱର ସହିତ ଆଲୋଚନା କରାଗଲା। ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଯାତ୍ରା ଯେମିତି ଭଲସେ ହେବ, ସୁନ୍ଦର ହେବ, ଏ ଉପରେ ମଧ୍ୟ ଗୁରୁତ୍ୱ ଦେଇକି ଆମେ ବିଭାଗୀୟ ଅଧିକାରୀମାନଙ୍କ ସହିତ ଆଲୋଚନା କଲୁ।
କିଛି ଫଣ୍ଡିଂ କିଛି କଥା ଉଠୁଥିଲା।
ଫଣ୍ଡିଂ କଥା ଆମେ ଆଲୋଚନା କରିଛୁ, ଆମେ ଏଣ୍ଡୋମେଣ୍ଟସ୍ କମିଶନରକୁ ମଧ୍ୟ କହିବୁ, ବାକି ଯାହା ହେଇପାରିବ ଆମେ ଆଲୋଚନା କରିବୁ। ଏକ୍ଜିକ୍ୟୁଟିଭ୍ ଯିଏ ତାଙ୍କର ଏଠି ଦାୟିତ୍ୱରେ ସବ୍ କଲେକ୍ଟର ଅଛନ୍ତି, ଏଣ୍ଡୋମେଣ୍ଟସ୍ ଦାୟିତ୍ୱରେ ଅଛନ୍ତି, ଶ୍ରୀମନ୍ଦିର ଦାୟିତ୍ୱରେ, ତାଙ୍କ ସହିତ ଆଲୋଚନା କରିବୁ, କରିକି ଫଣ୍ଡସ୍ କଥା ବି ଆମେ ଦେଖିବୁ। ବାକି ଯେଉଁ ପୋଖରୀ କହୁଥିଲେ ଇଏ ସରିଲା ପରେ ଆମେ ତାକୁ କରିବା। ପ୍ରଭୁଙ୍କର କାମରେ ଆମେ ନିଶ୍ଚିତ ଭାବରେ ଲାଗିବା, ଇଏ ତ ପ୍ରାଥମିକତା। ତେଣୁ ଆମେ ଏ ପ୍ରଭୁଙ୍କର ରଥଯାତ୍ରା ପରେ ଆକୁ ଗୁରୁତ୍ୱ ଦେଇ କରିବା।